Excuse me.
ନମସ୍କାର, ନମସ୍କାର।
ଟ୍ୟୁସନ ମାଷ୍ଟର କାହାକୁ କହିଥିଲୁ କି?
ନା।
ନା ମ। ଇଏ କଣ ହରେକୃଷ୍ଣଙ୍କୁ ନମସ୍କାର ହେଲେଣି, କଣ ଘଟଣା?
ତୁ ଆପଣ
ଏଇ ନମସ୍କାର କଥାରୁ ମନେ ପଡ଼ିଲା ଆଜ୍ଞା, ସମସ୍ତଙ୍କୁ ନମସ୍କାର କରିବା ଉଚିତ।
ହେଁ।
ଅୟଂ ନିଜ ପରମେତି ଗଣନା ଲଘୁଚେତସାମ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ଆଜ୍ଞା, କିଏ ପର କିଏ ନିଜର, ହସିଦେଲେ ଏଠି ସମସ୍ତେ କିଏ ସାତ କିଏ 17, ହସିଦେଲେ ସବୁ ନିଜର।
ଆପଣ କିଏ? ଆପଣଙ୍କ ପରିଚୟ ଜାଣିନୁ। ଆପଣ
କିଏ କଥାରୁ ଗୋଟେ କଥା ପଡ଼ିଲା। କିଏ କଣ, କିଏ କିଏ ମାନେ କଣ, ମାନେ କିଏ ଏଇଠି କାହାର ନୁହନ୍ତି, ସମସ୍ତେ ସମ୍ପର୍କରେ ଗୁନ୍ଥା। ଆପଣଙ୍କର ସିଏ କିଏ?
ମୋ ବାପା।
ଜନ୍ମ ଆଗରୁ ତମେ ସିଏ କଣ ତମ ବାପା ଥିଲେ?
ନା, ଆରେ କି କଥା?
ବାସ୍। ଜନ୍ମ ହେଲା ପରେ ତମେ ସମ୍ପର୍କଟା ତିଆରି କଲ, ସିଏ କିଏ?
ସିଏ ଆମ ଘରର ଚାକର।
ଚାକର ମାନେ କଣ? ସିଏ କଣ ଜନ୍ମ ହେଲା ବେଳେ ଚାକର ହେଇତା? ମା ତାକୁ କହିତା ତୁ ଚାକର ହେଇ ଜନ୍ମ ହବୁ। ଜନ୍ମ ହେଲା ପରେ ସେ ଆପଣଙ୍କ ଘରକୁ ଆସିଲା ପରେ ସେ ଚାକର ହେଲା। ମୁଁ କିଏ?
ହଁ, ଆପଣ କିଏ?
ଆପଣଙ୍କ ବାପା ନୁହଁ ମୁଁ, ଆପଣଙ୍କର ପୁଅ ନୁହଁ, ଆପଣଙ୍କ ଘର ଚାକର ନୁହଁ, ସାଇଡ୍ ଘର ପଡ଼ିଶା ନୁହଁ। ଆପଣ 442 ହେଇଥିଲେ ମୁଁ 43 ନୁହେଁ କି 45 ନୁହେଁ କି 47 ନୁହେଁ କି 49 ନୁହେଁ କି 1 ନୁହଁ। ତେବେ ମୁଁ କାହିଁକି ଏଠିକି ଆସିଛି?
ଆସିଛନ୍ତି?
ହଁ, ବାପା ପଚାରୁଥିଲେ।
ଆପଣ କଣ ଟିକେ ଟ୍ୟୁସନ ଫ୍ୟୁସନ?
ଟ୍ୟୁସନ କଥାରୁ ଗୋଟେ କଥା ମନେ ପଡ଼ିଲା। ମୁଁ ଟ୍ୟୁସନ ମାଷ୍ଟର ନୁହଁ, କିନ୍ତୁ ଆପଣଙ୍କ ଧାରଣା ଥିବ ଯେ କେବଳ ଟ୍ୟୁସନ ମାଷ୍ଟର ହିଁ ଟ୍ୟୁସନ କରନ୍ତି, କିନ୍ତୁ ମୁଁ ଜାଣିଛି ଯେ ସବୁ ଲୋକ ଟ୍ୟୁସନ ପରସ୍ପରକୁ କରିବା ଉଚିତ।
କେମିତି କଣ?
ଛୋଟ ପିଲାଟେ ଡିବି ଜଳୁଛି, ହାତଟା ନେଇଗଲା, ଧରି ପକେଇଲା, ମା ଟ୍ୟୁସନ କଲା, ନିଆଁ ପୋଡ଼ିଦେବ, ହାତ ନେବୁ ନାହିଁ।
ସେ ଗୋଟେ ଟ୍ୟୁସନ ମାଷ୍ଟର।
ଆପଣ କଣ, ଆପଣ ଭାବୁଛନ୍ତି ବୟସ ହେଇଗଲାଣି, ଆପଣ ବୁଢ଼ା ଲୋକ ସବୁ ଜାଣି ଯାଇଛନ୍ତି। ଆପଣଙ୍କୁ ଟ୍ୟୁସନ, ନଙ୍ଗା ଟ୍ୟୁସନ ଆପଣଙ୍କୁ ଦରକାର।
ମାନେ ତାକୁ କଣ ଆହୁରି ଶିଖିବା ବାକି ଏଇ ବୟସରେ?
ହେ, ମଲା ବେଳେ ସ୍ୱର୍ଗଦ୍ୱାରରେ ଡେଡ୍ ବଡି ପଡ଼ିଛି, କାଠ ନଦା ହଉଛି, ସେବେଳେ ବି ଟ୍ୟୁସନ ଦରକାର।
ସେଠି ବି ଟ୍ୟୁସନ?
ଆଉ ଆତ୍ମା ଖଣ୍ଡେ ଦୂରରେ ବସି ଶୁଣିଦେବ ନା ପୋଡ଼ା ହିଁ ଦେବୁ।
ସେ କଣ ଶୁଣିବ?
ଓହୋ।
ଓ, ସିଏ କଣ?
କୋଉ କାଠ ରୁହ, କିଏ କରୁଛ, ରୁହ, ପଛକୁ କରିବ, ରୁହ। ଯୋଉ ଆତ୍ମା ଏଠି ଟ୍ୟୁସନ ହେଇକି ଗଲେ, ନେକ୍ସଟ ଯେତେବେଳେ ସେ ବାର୍ଥ ପାଇବ, when he will take the next Birth, ସେ ସମୟରେ ତାକୁ ଟ୍ୟୁସନ କମିଯିବ।
birth. ଜନ୍ମ। ଆପଣଙ୍କ ନାଁଟା କଣ କୁହନ୍ତୁ, ମୁଁ କଣ କହିବି?
ଦୀନବନ୍ଧୁ ଆଚାର୍ଯ୍ୟ।
ଆଚାର୍ଯ୍ୟ ବାବୁ।
ହଁ। ଯେ
କଣ ହେଲା, ସେ ମଲା ଲୋକକୁ ଆପଣ ଟ୍ୟୁସନ ବି କରିଦେବେ?
ମୁଁ ଭାବନ୍ତୁ, ମୁଁ ଆପଣଙ୍କୁ ଟ୍ୟୁସନ କରିବା ନେଇକି ଆସିଛି।
ନାଇଁ, ସିଏ କଣ ଆଉ ଶିଖିବେ ଯେ ଶିଖିବା ବାକି ଅଛି? ବରଂ ଆପଣ ପିଲାମାନଙ୍କୁ, ଯୁବକମାନଙ୍କୁ, ତାଙ୍କୁ ବରଂ ଇଏ କରନ୍ତୁ।
ଇଏ ଯୋଉ କରନ୍ତୁ ଯୋଉ କହିଲେ, ସେ ଇଏରୁ ଗୋଟେ କଥା ମନେ ପଡ଼ିଲା। ଇଏ ମାନେ କଣ? ଇଏ କରନ୍ତୁ, ଇଏ କରନ୍ତୁ ମାନେ ଆପଣଙ୍କୁ ବର୍ତ୍ତମାନ ବୁଦ୍ଧି ସୁଦ୍ଧି ଦେବା ଦରକାର ଆମର।
ଆପଣ ଆକ୍ଚୁଆଲି କଣ ପାଇଁ ମୋ ପାଖକୁ ଆସିଥିଲେ? କିଏ ପଠେଇଥିଲେ ନା କଣ ଘଟଣା?
କିଛି ନାହିଁ ଆଜ୍ଞା।
ଆପଣ ଏମିତି
आवारा हवा का झोंका हूँ, आ निकला हूँ पल दो पल के लिए।
ତାମାନେ ଆପଣ କଣ ଏପଟେ ଯାଉଥିଲେ, ଡିଙ୍ଗ ଡଙ୍ଗ ମାରିଦେଲେ, ପଳେଇ ଆସିଲେ ଘରକୁ?
ପଳେଇ ଆଉ।
କଣ କାମ କିଛି ଅଛି?
ହଁ ଆଜ୍ଞା।
ଟ୍ୟୁସନ?
ନା।
ଆଉ?
କାମ, ଏ କାମ କଥା ଗୋଟେ କଥା ମନେ ପଡ଼ିଲା।
କୁହନ୍ତୁ।
ଆପଣ ଜୀବନ ଯାକ କାମ କରିଛନ୍ତି।
ହଁ।
କାମ କରି କରି ବର୍ତ୍ତମାନ ବେକ ବେଣ୍ଡ, ଗୋଡ଼ ବେଣ୍ଡ, ଗୋଡ଼ ଡିଫେକ୍ଟ, ବେକ ଡିଫେକ୍ଟ।
ବେକ ଡିଫେକ୍ଟ।
ଗୋଡ଼ ଡିଫେକ୍ଟ ନା?
ଗୋଡ଼ ଟିକେ ରହିଛି।
ଅଛି, ଆଉ ରହିବ, ଆଣ୍ଠୁ ଗଣ୍ଠି ବୟସ ହେଲା।
ଦେଖନ୍ତୁ ଆଚାର୍ଯ୍ୟ ବାବୁ, ଯାହା ନାଇଁ, ଆପଣ ଶୁଣନ୍ତୁ।
ନା, ଜୀବନ ଯାକ କାମ କରିକି ପାଇଲ କଣ?
ଶୁଣନ୍ତୁ, ଆପଣ ଯାହା କହିବା କଥା ମତେ କହିଲେ।
ଓହୋ, ସେ କଣ
ଆପଣଙ୍କୁ ନଙ୍ଗା ଟ୍ୟୁସନ ଦରକାର।
ନଙ୍ଗା ମାନେ?
Ding dong. Excuse me.